ନୂଆବର୍ଷରେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ଉଦାହରଣ ସାଜିଛି। ଶ୍ରୀମନ୍ଦିର ଭିତରେ ଭିଡ଼ ରହିଥିଲେ ବି ବିନା ବାଧାରେ ଭକ୍ତମାନେ ଦର୍ଶନ କରିଛନ୍ତି। ଦର୍ଶନ ସାରି ଫେରିବା ବେଳେ ବି ବିନା ଅବରୋଧରେ ସୁବିଧାରେ ଫେରିଛନ୍ତି। ଜିଲ୍ଲା ପୋଲିସର ଏହି ବ୍ୟବସ୍ଥାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କାରଣ ପୂର୍ବରୁ କେବେ ବି ନୂଆବର୍ଷରେ ଏଭଳି ବ୍ୟବସ୍ଥା କରାଯାଇ ନଥିଲା। ଭକ୍ତମାନେ ଠେଲାପେଲା ଭିତରେ ଦର୍ଶନ କରୁଥିଲେ। ବଡ଼ଦାଣ୍ଡରେ ଚାଲିବା ବେଳେ ଭିଡ଼ରେ ଅଣନିଶ୍ୱାସୀ ହୋଇ ପଡ଼ୁଥିଲେ। ଚଳିତ ବର୍ଷ ନୂଆବର୍ଷରେ ଏଭଳି ଦର୍ଶନ ବ୍ୟବସ୍ଥା ସମସ୍ତଙ୍କୁ ଅଭିଭୂତ କରିଛି। ତେବେ ନୂଆବର୍ଷରେ ଯଦି ଏଭଳି ବ୍ୟବସ୍ଥା ଆପଣାଯାଇ ପାରୁଛି, ସେଠି ଅନ୍ୟ ଦିନମାନଙ୍କରେ ମଧ୍ୟ କାହିଁକି ନୁହେଁ ବୋଲି ଭକ୍ତ ଓ ବୁଦ୍ଧିଜୀବୀମାନେ ପ୍ରଶ୍ନ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଉପଲକ୍ଷେ ରବିବାର ଦିନ ମାର୍କେଟ ଛକରୁ ସେଡ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଅଧିକ ଜୋତା ଷ୍ଟାଣ୍ଡ ସାଙ୍ଗକୁ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବରିଷ୍ଠ ନାଗରିକମାନଙ୍କ ବିଶ୍ରାମ ପାଇଁ ସ୍ୱତନ୍ତ୍ର ସେଡ୍ ମଧ୍ୟ କରାଯାଇଥିଲା। ସେପଟେ ଅମାନିଆ ଉଠା ଦୋକାନୀମାନଙ୍କର ମନ ଇଚ୍ଛା ରାସ୍ତା ଉପରେ ଆସି ବସୁଥିବାରୁ ପ୍ରତିଦିନ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିଲା। ଭକ୍ତମାନେ ଟ୍ରାଫିକ୍ ଯନ୍ତ୍ରଣାରେ ଛଟପଟ ହୋଇଯାଉଥିଲେ ତ ତା ସହ ଅଟୋ ଓ ବସ୍ ଚଳାଚଳ ଏହି ଭିଡ଼କୁ ଆହୁରି ଯନ୍ତ୍ରଣାଦାୟକ କରିଦେଉଥିଲା। ଭକ୍ତମାନେ ଯାଆସ ପାଇଁ ବାଟ ପାଉନଥିଲେ। କିନ୍ତୁ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ପାଇଁ ରାସ୍ତା ଉପରେ ବସୁଥିବା ଉଠା ଦୋକାନୀଙ୍କୁ ଚଳିତ ବର୍ଷ ହଟାଇ ଦିଆଯାଇଥିଲା। 2 ଦିନ ଦୋକାନ ବଜାର ବନ୍ଦ ରଖାଯାଇଥିଲା। ମାର୍କେଟ ଛକରୁ ସିଂହଦ୍ୱାର ଆଡ଼କୁ ଭକ୍ତଙ୍କର ଆଗମନ ଉପଲକ୍ଷେ ତିନି ଚକିଆ, ଚାରି ଚକିଆ ତ ଦୂରର କଥା, ଦୁଇ ଚକିଆ ବି ପ୍ରବେଶ ଅନୁମତି ଦିଆଯାଇନଥିଲା। ଫଳରେ ଭକ୍ତମାନେ ଆସି ଦର୍ଶନ ପରେ ବିନା ଭିଡ଼ରେ ମଧ୍ୟ ଫେରିଛନ୍ତି। ସେପଟେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଭକ୍ତମାନେ ବି ଖୋଲାରେ ସିଂହଦ୍ୱାରରେ ଯାଆସ କରିପାରୁଛନ୍ତି। ଏଭଳି ସ୍ଥିତିରେ ଭକ୍ତମାନେ କହିଛନ୍ତି, ଆମେ ଉଠା ଦୋକାନୀକୁ ବିରୋଧ କରୁନୁ, କିନ୍ତୁ ଏମାନେ ସେମାନଙ୍କର ସୀମାରେଖା ଡେଇଁ ଯେଉଁଭଳି ରାସ୍ତା ଉପରେ ଧାଡ଼ି ଧାଡ଼ି ହୋଇ ଆସି ବସୁଛନ୍ତି, ତାହା ଭିଡ଼ର ପ୍ରମୁଖ କାରଣ ସାଜୁଛି। ସେପଟେ ମରିଚିକୋଟ ଛକରେ ମାଳ ମାଳ ଅଟୋ ବି ଭିଡ଼ ଜମାଉଛନ୍ତି। ଫଳରେ ଭକ୍ତଙ୍କ ପାଇଁ ଯାଆସ ରାସ୍ତା ବଳୁନି। ଏଣୁ ଏହାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ସ୍ୱରୂପ ଆଜି ଯେଭଳି କଟକଣା ଲଗାଗଲା, ସେହିଭଳି ସ୍ଥାୟୀ ବ୍ୟବସ୍ଥା କରିବାକୁ ମତ ଦେଇଛନ୍ତି। ଅନ୍ୟପଟେ ଭିଡ଼ ନିୟନ୍ତ୍ରଣ ପାଇଁ ଆଜି ଭୂଦାନ ଛକ, ତାଳବଣିଆ ଛକ, ପେଣ୍ଠକଟା ଛକ, ମଙ୍ଗଳାଘାଟ ଛକ, ମୋଚିସାହି ଛକ, ବୀର ହରେକୃଷ୍ଣପୁର, ମାଳତୀପାଟପୁର ଆଦି ଛକରେ ଚାରିଚକିଆ ଓ ଅନ୍ୟାନ୍ୟ ବଡ଼ ଗାଡ଼ିମାନଙ୍କର ପ୍ରବେଶରେ କଟକଣା ଲଗାଯାଇଥିଲା। ଏହି ପ୍ରମୁଖ ଛକମାନଙ୍କରେ ପୋଲିସ ପହରାରେ ମଧ୍ୟ ନିୟନ୍ତ୍ରଣ ନିଆଯାଇଥିଲା, ଯେଉଁଥିପାଇଁ କି ଶ୍ରୀକ୍ଷେତ୍ରରେ ଭିଡ଼ ବି ନିୟନ୍ତ୍ରଣରେ ମଧ୍ୟ ରହିଥିଲା। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।